ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରାଜ୍ୟ ସରକାରଙ୍କ ବିରୋଧରେ ଇସି ମେମ୍ବରଙ୍କ ଅଭିଯୋଗ। ସ୍ଥାୟୀ ନିଯୁକ୍ତି ସହ ପାରିଶ୍ରମିକ 15,000 ଟଙ୍କା ନ ଦେଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଡିଟେଲରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିଗଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଇସି ମେମ୍ବରମାନେ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ସରକାରଙ୍କୁ। ଇସି ମେମ୍ବରଙ୍କୁ ରାଜ୍ୟ ସରକାରଙ୍କ ଅଣଦେଖା ଅଭିଯୋଗ। ସମସ୍ତଙ୍କ ପାଇଁ ଘୋଷଣା କଲେ, କିନ୍ତୁ ଆମ କଥା ଭୁଲିଗଲେ ବୋଲି ଅଭିଯୋଗ କରିଛନ୍ତି। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର 12ଟି ବ୍ଲକର ସମସ୍ତ ପଞ୍ଚାୟତରେ ମିଶନ ଶକ୍ତି ଅଧୀନରେ ଥିବା ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଇସି ମେମ୍ବର ମାନେ ଆଗାମୀ ଦିନରେ ସରକାରଙ୍କ ବିରୁଦ୍ଧରେ ଗଣଧାରଣା ମଧ୍ୟ ପ୍ରକାଶ କରିବେ ବୋଲି କହିଛନ୍ତି। ତେବେ ଏମାନଙ୍କ କଥାକୁ ବିଚାର କରି ସ୍ଥାୟିତ୍ୱ ପ୍ରଦାନ ନ କଲେ ଏବଂ ପାରିଶ୍ରମିକ ନ ଦେଲେ ଏମାନେ ଆଗାମୀ ଦିନରେ ସାଧାରଣ ନିର୍ବାଚନରେ ହୋ ହଲ୍ଲା କରିବେ ବୋଲି ମଧ୍ୟ ଅପଡେଟ୍ ଜଣାପଡ଼ିଛି। ଏହା କେବଳ ମିଶନ ଶକ୍ତିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଇସିମାନଙ୍କ ବିବାଦ ନୁହେଁ, ରାଜ୍ୟ ସରକାରଙ୍କ ନାରୀ ଶକ୍ତି କୁହାଯାଉଥିବା ମିଶନ ଶକ୍ତିର ପାତର ଅନ୍ତର କରୁଛନ୍ତି ସରକାର। ଆସନ୍ତା ସାଧାରଣତଃ ନିର୍ବାଚନରେ 2024 ପୂର୍ବରୁ ରାଜ୍ୟର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟଗତ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ରମାନଙ୍କୁ ରାଜ୍ୟ ସରକାର ଦରମା ବୃଦ୍ଧି କରି ଖୁସି କରିଥିଲା ବେଳେ ଇସି ମେମ୍ବରମାନଙ୍କର ପଦବୀ ସୃଷ୍ଟି ପଛରେ ଅଣଦେଖା କରାଯାଉଥିବା ଅଭିଯୋଗ କରାଯାଇଛି। କିନ୍ତୁ ଏମାନଙ୍କର ପଦବୀ ସୃଷ୍ଟି ପଛରେ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ଇସି ମେମ୍ବରମାନେ। ଏହାକୁ ବିରୋଧ କରି ନବରଙ୍ଗପୁର ଜିଲ୍ଲା ସହିତ ସମଗ୍ର ରାଜ୍ୟର ପ୍ରତିବାଦ କରିଛନ୍ତି ମିଶନ ଶକ୍ତିର ମାଆମାନେ। ତେବେ ଆପଣମାନେ ଜାଣିଛନ୍ତି ଯେ ଇସିମାନଙ୍କ ଦସ୍ତଖତରେ ସିଆର୍ପି, ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ରଙ୍କ ଦରମା ମନ୍ଥର ହୋଇଥାଏ। କିନ୍ତୁ ଇସି ମେମ୍ବର ମାନଙ୍କ ଦୁଃଖ ନ କହିଲେ ନ ସରେ। ମାସିକ 1000 ଟଙ୍କାର ଦରମା ବର୍ଷ ବର୍ଷ ଧରି କାମ କରି ଆସୁଛନ୍ତି। ତେବେ ଆଗାମୀ ଦିନରେ ସରକାର ଏମାନଙ୍କର ଦରମା ବୃଦ୍ଧି କଥାକୁ ବିଚାର ନ କରନ୍ତି, ତାହେଲେ ଆଗାମୀ ଥିବା ନିର୍ବାଚନରେ ବହୁତ ଅସୁବିଧା ହୋଇପାରେ ବୋଲି ମଧ୍ୟ କହିଛନ୍ତି।